ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 6 ତାରିଖ ରବିବାର। ତେବେ ଆଜି ସକାଳର କଣ ସବୁ ଅପଡେଟ୍ ନ୍ୟୁଜ୍ ରହିଛି ଏହି ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଟି ଖବର ସମ୍ପର୍କିତ ଟିକିନିକି ଅପଡେଟ୍ ଜାଣିପାରିବେ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ବାହାରିଲା 316ଟି ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ମୋଟ 316ଟି ପଦବୀ ଖାଲି ଥିବାବେଳେ ପ୍ରାର୍ଥୀମାନେ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ତେବେ ଆସନ୍ତା 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା 22 ତାରିଖ ସନ୍ଧ୍ୟା 5ଟା ସମୟରେ ସମାପ୍ତ ହେବ। ତେବେ ଡିଗ୍ରୀ ପ୍ରାସଙ୍ଗିକ ଟ୍ରେଡ୍ରେ ଡିପ୍ଲୋମା କିମ୍ବା ଡିଗ୍ରୀ କିମ୍ବା ବିଟେକ୍ କିମ୍ବା ଏଏମ୍ଆଇ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ତେବେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପଦବୀ ପାଇଁ 101ଟି ପଦବୀ ରହିଥିବା ବେଳେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପଦବୀ ପାଇଁ 215ଟି ପଦବୀ ରହିଛି। ତେବେ ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ହରାଇ ସେମିରେ ପହଞ୍ଚିଲା ଇଂଲଣ୍ଡ, ଅଷ୍ଟ୍ରେଲିଆର ସ୍ୱପ୍ନ ଚୁରମାର ହେଲା। ଚଳିତ ଟି20 ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଛି। କାଲି ଗ୍ରୁପ୍ ଏର ଅନ୍ତିମ ମ୍ୟାଚ୍ରେ ଇଂଲଣ୍ଡ ଶ୍ରୀଲଙ୍କା ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ପୂର୍ବରୁ ଏହି ଗ୍ରୁପ୍ରୁ ନ୍ୟୁଜିଲାଣ୍ଡ 7 ପଏଣ୍ଟ ହାସଲ କରି ସେମିଫାଇନାଲରେ ପହଞ୍ଚି ସାରିଛି। ତେବେ କାଲି ଇଂଲଣ୍ଡ ଶ୍ରୀଲଙ୍କାକୁ ପରାସ୍ତ କରି ଦ୍ୱିତୀୟ ଟିମ୍ ଭାବେ ସେମିରେ ପହଞ୍ଚିଛି। ଉଭୟ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ 7 ପଏଣ୍ଟ ଲେଖାଏଁ ହାସଲ କରିଥିବା ବେଳେ ରନ୍ ରେଟ୍ ଦୃଷ୍ଟିରୁ ଆଗରେ ଥିବାରୁ ଇଂଲଣ୍ଡ ସେମି ଟକ୍କରରେ କଙ୍ଗାରୁକୁ ମାତ୍ ଦେବାରେ ସକ୍ଷମ ହୋଇଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାର 5000 ଗାଁରେ ଖୋଲିବ ବିହନ ବ୍ୟାଙ୍କ, ବଦଳିଯିବ ଚାଷୀଙ୍କର ଭବିଷ୍ୟତ, ରାଜ୍ୟ ସରକାରଙ୍କ କୃଷି ଆକ୍ସନ ପ୍ଲାନ୍। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟର 5000 ଗାଁରେ ଖୋଲିବାକୁ ଯାଉଛି ବିହନ ବ୍ୟାଙ୍କ। ଏଥିପାଇଁ ରାଜ୍ୟ ସରକାର 10 ବର୍ଷରେ ଖର୍ଚ୍ଚ କରିବେ 150 କୋଟି ଟଙ୍କା। ଏଣିକି ପାରମ୍ପରିକ ପଦ୍ଧତିକୁ ଛାଡ଼ି ଉନ୍ନତ କିସମର ବିହନ ବ୍ୟବହାର କରାଯିବ। 2030 ମସିହା ସୁଦ୍ଧା କୃଷି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ କୃଷି ପଦ୍ଧତି ଓ ବ୍ୟବସ୍ଥାରେ ରାଜ୍ୟ ସରକାର ବଡ଼ ଧରଣର ପରିବର୍ତ୍ତନ ଆଣିବେ। ନୂଆ ପଦ୍ଧତିର ପ୍ରୟୋଗ, ସଚେତନତା ଓ ଭିତ୍ତିଭୂମି ଉପରେ ରାଜ୍ୟ ସରକାର 10 ବର୍ଷରେ 5000 କୋଟିରୁ ଅଧିକ ଅର୍ଥ ଖର୍ଚ୍ଚ କରିବେ। ତେବେ ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ୍ ଅନୁଯାୟୀ ଚାଷୀଙ୍କୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ମୁକାବିଲା ନେଇ ଆବଶ୍ୟକ ପଦକ୍ଷେପ ବାବଦରେ ସଚେତନ କରାଯିବ। ତେବେ ପରବର୍ତ୍ତୀ ଖବର, ଡିଆରଡିଓ ପକ୍ଷରୁ ବାହାରିଲା ବମ୍ପର ନିଯୁକ୍ତିର ସୁଯୋଗ, 1061ଟି ପଦବୀ ପାଇଁ କରନ୍ତୁ ଆବେଦନ। ତେବେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଫିସିଆଲ ୱେବସାଇଟ୍ drdo.government.inରେ ଅନଲାଇନରେ ସୂଚନା ମିଳିଛି, ଯେଉଁଥିପାଇଁ 7 ନଭେମ୍ବର 2022ରେ ଲିଙ୍କ ଉପଲବ୍ଧ ହେବ। ତେବେ ଏହା ସହିତ ଆବେଦନ କରିବାର ଶେଷ ତାରିଖ ହେଉଛି 7 ଡିସେମ୍ବର 2022 ଧାର୍ଯ୍ୟ କରାଯାଇଛି। ତେବେ ଷ୍ଟେନୋଗ୍ରାଫର ଗ୍ରେଡ୍ 1, ଜୁନିୟର ଅନୁବାଦ ଅଧିକାରୀ, ଷ୍ଟେନୋଗ୍ରାଫର ଗ୍ରେଡ୍ 2, ପ୍ରଶାସନିକ ସହାୟକ ଏ, ଷ୍ଟୋର ଆସିଷ୍ଟାଣ୍ଟ ଏ, ସୁରକ୍ଷା ସହାୟକ ଏ, ଯାନ operator A, fire engine driver A ଏବଂ ଫାୟାରମ୍ୟାନ୍ ଏହି ପଦବୀ ପାଇଁ ମୋଟ 1061 ପଦବୀ ଘୋଷଣା କରାଯାଇଛି। ତେବେ ସମସ୍ତ ବର୍ଗ ପାଇଁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, EWS ସଂରକ୍ଷଣ ଉପରେ ରାୟ ନଭେମ୍ବର 7ରେ ହେବ। ଶିକ୍ଷା ଏବଂ ରୋଜଗାର କ୍ଷେତ୍ରରେ ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ସଂରକ୍ଷଣ ନେଇ କରାଯାଇଥିବା ଆବେଦନର ରାୟ ନଭେମ୍ବର 7 ତାରିଖରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରକାଶ ପାଇବ। ସୁପ୍ରିମକୋର୍ଟର ସାମ୍ବିଧାନିକ ପୀଠ 103 ସାମ୍ବିଧାନିକ ସଂଶୋଧନର ବୈଧତା ନେଇ ରାୟକୁ ଗତ ମାସରେ ସଂରକ୍ଷିତ ରଖିଥିଲେ। ତେବେ ଖବର ଅନୁସାରେ ସୋମବାର ଦିନ ପୂର୍ବାହ୍ନ 10:30ରେ ସୁପ୍ରିମକୋର୍ଟ 10% EWS ସଂରକ୍ଷଣ ଉପରେ ନିଜର ରାୟ ଦେବେ। ତେବେ ପରବର୍ତ୍ତୀ ଖବର, ବାରବାଟୀରେ ଖେଳାଯିବ ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ ଲିଗ୍ ମ୍ୟାଚ୍। ତେବେ ବାରବାଟୀରେ ଖେଳାଯିବ ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ର ଲିଗ୍ ମ୍ୟାଚ୍। ଡିସେମ୍ବର 13 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ବାଂଲାଦେଶ ମଧ୍ୟରେ ଏକମାତ୍ର ଲିଗ୍ ମୁକାବିଲା ଖେଳାଯିବ। ଏନେଇ କାଲି ଓସିଏ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ତେବେ ଓଡ଼ିଶା ଦୃଷ୍ଟିହୀନ ଦଳର ଏକମାତ୍ର ଖେଳାଳି ଭାବେ କୋରାପୁଟର ଦକ୍ଷ କ୍ରିକେଟର ନକୁଳ ବଡ଼ନାୟକ ଭାରତୀୟ ଦଳର ସଦସ୍ୟ ଭାବେ ବିଶ୍ୱକପ୍ ଖେଳିବାକୁ ସୁଯୋଗ ପାଇଛନ୍ତି। ଅନ୍ୟପଟେ ଏହି ଲିଗ୍ ମ୍ୟାଚ୍ ପାଇଁ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଛି। ଆଉ କିଛି ଦିନ ମଧ୍ୟରେ ସମସ୍ତ ବ୍ଲୁ ପ୍ରିଣ୍ଟ ଶେଷ ହେବ ବୋଲି କହିଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା। ତେବେ କାଲିର ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କ୍ରିକେଟ ଆସୋସିଏସନର ସିଇଓ ସୁବ୍ରତ ବେହେରା, ଓଡ଼ିଶା ଦୃଷ୍ଟିହୀନ କ୍ରିକେଟ ସଂଘର ସଭାପତି ମହମ୍ମଦ ଜାଫର ଇକବାଲ, ସାଧାରଣ ସମ୍ପାଦକ ସନ୍ନ୍ୟାସୀ କୁମାର ବେହେରା ଏବଂ ଯୁଗ୍ମ ସମ୍ପାଦକ ବିରଞ୍ଚି ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପରବର୍ତ୍ତୀ ଖବର, ପୃଥିବୀ ନିକଟରେ ଠାବ ହେଲା ବ୍ଲାକ୍ ହୋଲ୍, ସୂର୍ଯ୍ୟଠାରୁ 10 ଗୁଣା ବଡ଼। ବ୍ଲାକ୍ ହୋଲ୍କୁ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଭିଲେନ୍ ବୋଲି ଧରାଯାଏ। କୁହାଯାଏ ଏହି ବ୍ଲାକ୍ ହୋଲ୍ ଦେଇ ଆଲୋକ ଅତିକ୍ରମ କରିପାରେ ନାହିଁ। ଏବେ ଏହି ବ୍ଲାକ୍ ହୋଲ୍ ପୃଥିବୀର ଏତେ ନିକଟରେ ପହଞ୍ଚି ସାରିଛି, ଯାହା କେବେ କେହି କଳ୍ପନା କରିନଥିଲେ।
ମହାକାଶଚାରୀଙ୍କ କହିବା ଅନୁସାରେ ବ୍ଲାକ୍ ହୋଲ୍ ଅତ୍ୟନ୍ତ ବିପଜ୍ଜନକ। ଏହା ସୂର୍ଯ୍ୟଠାରୁ 5ରୁ 100 ଗୁଣା ଯାଏଁ ବଡ଼ ହୋଇଥାଏ। କେବଳ ଏତିକି ନୁହେଁ, ଆକାଶ ଗଙ୍ଗାରେ ଏହାର ସଂଖ୍ୟା 100 ମିଲିୟନରୁ ଅଧିକ ରହିଛି। ତେବେ ରୟାଲ ଆଷ୍ଟ୍ରୋନୋମିକାଲ ସୋସାଇଟିର ମାସିକ ପତ୍ରିକାରେ ଏହି ଆବିଷ୍କାର ଉପରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁତୟନ ହେବେ 30 ପ୍ଲାଟୁନ୍ ପୁଲିସ ଫୋର୍ସ। ଆସନ୍ତା 10 ତାରିଖରେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ କାଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକରେ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହ ସମସ୍ତ ବିଭାଗର ମୁଖ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ରାଷ୍ଟ୍ରପତିଙ୍କ ଆଗମନଠାରୁ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ସମସ୍ତ ବିଭାଗ ଯେଭଳି ନିଜ ନିଜ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ତାଳବଣିଆ ହେଲିପ୍ୟାଡ୍ଠାରୁ ରାଜଭବନ ଓ ଶ୍ରୀମନ୍ଦିର ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସିନିୟର ଅଫିସର 100 ଅଧିକାରୀ, 10 ଅତିରିକ୍ତ ଏସ୍ସିପି ତଥା କମାଣ୍ଡରଙ୍କ ସହ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ତେବେ ଟ୍ରାଫିକ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସହରବାସୀ ତଥା ଭକ୍ତ ପର୍ଯ୍ୟଟକ ଯେଭଳି କୌଣସି ଅସୁବିଧା ନ ଭୋଗିବେ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ତେବେ ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। 18ଟି ଘରୋଇ ହସ୍ପିଟାଲରେ ମିଳିବ ଏହି ସେବା। ରାଜ୍ୟରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହାକୁ ହ୍ରାସ କରିବାକୁ ରାଜ୍ୟ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ଦୁର୍ଘଟଣା ଜନିତ ଆହତଙ୍କ ଚିକିତ୍ସା ପାଇଁ 11ଟି ଘରୋଇ ହସ୍ପିଟାଲକୁ ସାମିଲ କରାଯାଇଥିଲା। ତେବେ ଏହି ଲିଷ୍ଟରେ ଏବେ ସାମିଲ ହୋଇଛି ଆଉ 7ଟି ଘରୋଇ ହସ୍ପିଟାଲ। ତେବେ ଏପରି ଭାବେ ମୋଟ 18ଟି ଘରୋଇ ହସ୍ପିଟାଲରେ ସଡ଼କ ଦୁର୍ଘଟଣା ଜନିତ ଆହତମାନେ ମାଗଣାରେ ଚିକିତ୍ସା ପାଇପାରିବେ। ତେବେ 2019ରୁ ସଡ଼କ ଦୁର୍ଘଟଣାର ଆହତମାନେ 11ଟି ହସ୍ପିଟାଲରେ 48 ଘଣ୍ଟା ପାଇଁ ମାଗଣା ଚିକିତ୍ସା ସେବା ପାଇ ଆସୁଛନ୍ତି। ତେବେ ଏହି ହସ୍ପିଟାଲ ଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ସମ୍, ସମ୍ ଅଲ୍ଟିମେଟ୍, କଳିଙ୍ଗ, ଅମରି, ହାଇଟେକ୍, ଉତ୍କଳ, କଟକର ଅଶ୍ୱିନୀ, ରାଉରକେଲାର ଜୟପ୍ରକାଶ ହସ୍ପିଟାଲ, ବିଶାଖାପାଟଣାର ମେଡିକଭର ହସ୍ପିଟାଲ, ରାୟପୁରର ରାମକୃଷ୍ଣ କେୟାର ହସ୍ପିଟାଲ ରହିଥିଲା। ତେବେ ପରବର୍ତ୍ତୀ ଖବର, ରାଗିଂର ଶିକାର ହେଲେ ଛାତ୍ରୀ, କାର୍ଯ୍ୟାନୁଷ୍ଠାନ ପାଇଁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଗୁହାରି। ମିଳିଥିବା ସୂଚନା ଅନୁଯାୟୀ ନିମାପଡ଼ା ସ୍ୱୟଂ ସହାୟତା ମହାବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ସିନିୟର ରାଗିଂ କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ସରକାରୀ ଛାତ୍ରୀ ନିବାସରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ରାଗିଂ ସମୟରେ ଛାତ୍ରୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣା ନେଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଏନେଇ ପୀଡ଼ିତା ଛାତ୍ରୀ ଜଣକ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଫାଇନାଲରେ ହୋଇପାରେ ଭାରତ ପାକିସ୍ତାନ ଭେଟ। ଟି20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ସମ୍ଭବ ବୋଲି ମଧ୍ୟ କୁହାଯାଉଛି। 2022 ଟି20 ବିଶ୍ୱକପ୍ ଫର୍ମାଟ୍ ଅନୁସାରେ ଭାରତ ସେମିଫାଇନାଲ ଖେଳିବା ଆଶା ରହିଥିବା ବେଳେ ଏନେଇ ପାକିସ୍ତାନକୁ ଅନ୍ୟ ଦଳର ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ନିଜର ଶେଷ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ରବିବାର ଦିନ ଖେଳିବ। ଯଦି ନିଜର ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାଜିତ କରେ ଏବଂ ପାକିସ୍ତାନ ବାଂଲାଦେଶକୁ ହରାଏ, ତେବେ ପାକିସ୍ତାନ ସେମିଫାଇନାଲକୁ ଯାଇପାରିବ। ସେହିପରି ଭାରତକୁ ମଧ୍ୟ ନିଜର ଶେଷ ମ୍ୟାଚ୍ରେ ଜିମ୍ବାୱେକୁ ହରାଇବାକୁ ପଡ଼ିବ। ଏଭଳି ସ୍ଥିତିରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ଖେଳାଯିବ। ତେବେ ସେହିପରି ଦ୍ୱିତୀୟ ସେମିଫାଇନାଲ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଯଦି ସେମିଫାଇନାଲରେ ଉଭୟ ଭାରତ ପାକିସ୍ତାନ ବିଜୟୀ ହୁଅନ୍ତି, ତେବେ ଫାଇନାଲରେ ସେମାନେ ପରସ୍ପରକୁ ଭେଟିବାର ଆଶା ରହିଛି। ତେବେ ପରବର୍ତ୍ତୀ ଖବର, ଆଗକୁ ଆସୁଛି ବାଲିଯାତ୍ରା, ଚଳଚଞ୍ଚଳ ହେଲାଣି କଟକ। ପାଖେଇ ଆସିଲାଣି ବାଲିଯାତ୍ରା, ତେବେ ଚଳଚଞ୍ଚଳ ହୋଇପଡ଼ିଛି କଟକ। ବାଲିଯାତ୍ରା ପଡ଼ିଆରେ ଗୋଟିଏ ପରେ ଗୋଟିଏ ଷ୍ଟଲ୍ ଖୋଲାଯାଉଛି। ଷ୍ଟଲ୍ ନିର୍ମାଣରେ ଦିନରାତି ଲଗେଇ ଦେଇଛନ୍ତି କାରିଗର। ରାସ୍ତା କାମ ଶେଷ ପର୍ଯ୍ୟାୟରେ ଥିବାବେଳେ ବିଦ୍ୟୁତ ବିଭାଗ ଦ୍ୱାରା ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବର, ଏଣିକି ଦୈନିକ 16,000 ତଳେ ସକ୍ରିୟ ମାମଲା। ଥଣ୍ଡା ବଢ଼ିବା ସହିତ ଦେଶରେ କରୋନା ମହାମାରୀ ସଂକ୍ରମଣର ଆତଙ୍କ ପୁଣି ଆରମ୍ଭ ହୋଇଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 16,000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ କମିଛି, ଏହା 1000ରୁ ଅଧିକ ରହିଛି। ତେବେ ପରବର୍ତ୍ତୀ ଖବର, ଆଜି ଧାମନଗରରେ ଭୋଟ କାଉଣ୍ଟିଂ, ଧଡ଼ଧଡ଼ ହେଲାଣି ପ୍ରାର୍ଥୀଙ୍କ ଛାତି। ଆଜି ଧାମନଗରରେ ଭୋଟ କାଉଣ୍ଟିଂ ଡେ। ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଆଜି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ପ୍ରସ୍ତୁତ ହୋଇଥିବା 14 ଟେବୁଲରେ 18 ରାଉଣ୍ଡ ଗଣତି ହେବ। ଏଥିପାଇଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିବା ସଂସ୍କୃତି ଭବନ ଚାରିପାଖରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ଜିତାପଟକୁ ନେଇ ନିଜ ନିଜର ଦାବିଦାରୀ ପେଶ କରିଛନ୍ତି ବିଜେଡି ଓ ବିଜେପି। ତେବେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଭୋଟ ଉପରେ ରହିଛି ପଲିଟିକାଲ ପଣ୍ଡିତଙ୍କ ନଜର। ତେବେ ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ର ସୁପରିଚାଳନା ଏବଂ IT ଭିତ୍ତିଭୂମି ବିକାଶ ନେଇ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଆସନ୍ତା 2023 ଜାନୁଆରୀରେ ପୁରୁଷ ହକି ବିଶ୍ୱକପ୍ ଆୟୋଜିତ ହେବାକୁ ଥିବାବେଳେ ଚଳିତ ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜିତ ହେବ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଓଡ଼ିଶା ଦ୍ରୁତ ପ୍ରଗତି ପଥରେ ଅଗ୍ରସର ହେଉଛି। ଏହି କ୍ରମରେ କ୍ରୀଡ଼ା ଓ IT ଭିତ୍ତିଭୂମିର ବିକାଶ ଏବଂ 5T ଉପକ୍ରମ ନେଇ ପୃଥକ ପୃଥକ ସମୀକ୍ଷା ବୈଠକ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେବେ ପରବର୍ତ୍ତୀ ଖବର, 9ଟି ବିଭାଗରେ 130 ଜଣ ସହକାରୀ ପ୍ରାଧ୍ୟାପକଙ୍କୁ ମିଳିଲା ନିଯୁକ୍ତି। 9ଟି ସ୍ପେଶାଲିଷ୍ଟ ବିଭାଗରେ 130 ଜଣ ଓଡ଼ିଶା ମେଡିକାଲ ଶିକ୍ଷା ସେବା କ୍ୟାଡରର ସହକାରୀ ପ୍ରାଧ୍ୟାପକଙ୍କୁ ମିଳିଲା ନିଯୁକ୍ତି। ଓଡ଼ିଶା ଲୋକସେବା ଆୟୋଗଙ୍କ ସୁପାରିଶ କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିଛନ୍ତି। ଏହା ପୂର୍ବରୁ ଚଳିତ ବର୍ଷ ସେପ୍ଟେମ୍ବର ଏବଂ ଅକ୍ଟୋବରରେ 7ଟି ସ୍ପେଶାଲିଷ୍ଟ ବିଭାଗରେ 65 ଜଣ ଏବଂ ଏମ୍ଇସି କ୍ୟାଡରରେ ସହକାରୀ ପ୍ରାଧ୍ୟାପକ ନିଯୁକ୍ତି ମିଳିସାରିଛି। ତେବେ 2022ରେ ମୋଟ 16ଟି ବିଭାଗରେ 195 ଜଣ ସହକାରୀ ପ୍ରାଧ୍ୟାପକ ନିଯୁକ୍ତି ପାଇଛନ୍ତି। ଭେଷଜ, ଶାରୀରିକ ଭେଷଜ ଓ ଥଇଥାନ, ଶାରୀରିକ ଗଠନ, ଯକ୍ଷ୍ମା ଓ ଛାତି ରୋଗ, ଚକ୍ଷୁ ରୋଗ ଭଳି 16ଟି ବିଭାଗରେ ସହକାରୀ ପ୍ରାଧ୍ୟାପକଙ୍କୁ ନିଯୁକ୍ତି ମିଳିଛି। ତେବେ ବିଭିନ୍ନ ବିଭାଗରେ ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି। ଏହି କ୍ରମରେ କାଲି 9ଟି ସ୍ପେଶିଆଲିଷ୍ଟ ବିଭାଗରେ 130 ଜଣ ଓଡ଼ିଶା ମେଡିକାଲ ଶିକ୍ଷା ସେବା କ୍ୟାଡରର ସହକାରୀ ପ୍ରାଧ୍ୟାପକଙ୍କୁ ମିଳିଲା ନିଯୁକ୍ତି। ତେବେ ପରବର୍ତ୍ତୀ ଖବର, ଦୀପଗ୍ରେସ୍ ଏକା ପାଇବେ ଅର୍ଜୁନ ପୁରସ୍କାର। ଦୀପଗ୍ରେସ୍ ଏକାଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଅଚନ୍ତ ଶରତ କମଲ ପାଇବେ ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। ସେହିପରି ଲକ୍ଷ୍ୟ ସେନ ଓ ଅଂଶୁ ମଲ୍ଲିକଙ୍କୁ ଅର୍ଜୁନ ପୁରସ୍କାର ପାଇବା ନେଇ ନାମ ଘୋଷଣା ହୋଇଛି। ତେବେ ଏହି ସମସ୍ତ ନାଁ ସିଲେକ୍ସନ କମିଟି ଦ୍ୱାରା ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବର, ଭାରତ ମହାସାଗରରେ ଚୀନ ଜାହାଜ, ଆଲର୍ଟରେ ଭାରତୀୟ ନୌସେନା। ଭାରତ ମହାସାଗର ଅଞ୍ଚଳରେ ପ୍ରବେଶ କରିଥିବା ଚୀନର ଏକ ଜାହାଜ ଉପରେ ଭାରତୀୟ ନୌସେନାର ସତର୍କ ଦୃଷ୍ଟି ରହିଛି। ତେବେ ଭାରତୀୟ ନୌସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା ଏହାର ସାଜ ସରଞ୍ଜାମ ପ୍ରତି ସଜାଗ ଦୃଷ୍ଟି ରଖାଯିବା ସହ ଏରିଆଲ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। ତେବେ ଆକାଶମାର୍ଗ ଓ ସାମୁଦ୍ରିକ ଯନ୍ତ୍ରାଂଶ ଜରିଆରେ ଜାହାଜ ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।